ସମାପନ ହେଲା ମା ହରଗୌରୀ ପେଣ୍ଡ୍ରାଣୀ ଦେବୀଙ୍କ ନବରାତ୍ର ପୂଜା। ବର୍ଷକୁ ଥରେ ନବରାତ୍ର ଦଶହରା ପାଳନ କରାଯାଉଥିବା ବେଳେ ମାଘ ମାସରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତି ସପ୍ତାହର ରବିବାର ଦିନରେ ମାଙ୍କ ପୂଜା କରାଯାଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମାଙ୍କ ଆବିର୍ଭାବ ହୋଇ ପୂଜା ପାଉଥିବା ବେଳେ ଦୀର୍ଘ ବର୍ଷ ହେଲା କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମା ପୂଜା ପାଉଛନ୍ତି। ସେହିଭଳି କଲମପୁର ବ୍ଲକ ଶାଗବାରୀ ଗ୍ରାମରେ ମାଙ୍କ ପୀଠରେ ବୁଧବାର ଦିନ ଦଶହରା ପୂଜା ସମାପନ ହୋଇଥିଲା। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜୁନାଗଡ଼ ବ୍ଲକ ବରଗାଁ ହରଗୌରୀ ପେଣ୍ଡ୍ରାଣୀ ଦେବୀଙ୍କ ପୀଠରୁ ଆଜ୍ଞାମାଳ ଆସିବା ପରେ ଶାଗବାରୀଠାରେ ଥିବା ମାଙ୍କ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଥାଏ। ମା ହରଗୌରୀଙ୍କ ସହ ଲୁହାଗଡ଼େନ ଦେବୀ ଓ ଘରଝିଆ ଦେବତା ଏକତ୍ର ପୂଜା ପାଇଥାନ୍ତି। ନବରାତ୍ରି ସମୟରେ ପ୍ରବଳ ଜନସମାଗମ ହୋଇ ଆସୁଥିବା ବେଳେ ମାନସିକଧାରୀମାନେ ବିଭିନ୍ନ ପ୍ରକାରର ବଳି ଭୋଗ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ପୂଜକଙ୍କ ଶରୀରରେ କାଳିସୀ ଲାଗିବା ପରେ ମା ଲୋକଙ୍କ ନିକଟରେ ଆବିର୍ଭାବ ହୋଇ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସପ୍ତାହର ରବିବାର ଦିନମାନଙ୍କରେ ମଧ୍ୟ ସେହିଭଳି ପୂଜା ହୋଇଥାଏ। ମାଙ୍କ ନବରାତ୍ର ପୂଜକ ଭାବରେ ଜୁନାଗଡ଼ ବ୍ଲକ ପାଣିଗାଁର ତୀର୍ଥରାଜ ରଣା ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପୂଜକ ସୁଦର୍ଶନ ମାଝୀ, ଶିରା ମସ୍ତରାମ ମାଝୀ, ଲାଠି ବାହକ ଦିବାକର କାଣ୍ଟ, କର୍ତ୍ତା କେଶବ ମାଝୀ, ସଭାପତି ଭୀଷ୍ମ ମାଝୀ, ସହଯୋଗୀ ପୀତାମ କାଣ୍ଟ, ଗଙ୍ଗାଧର ସାହୁ, ସୁଧାଂଶୁ ସାହୁ, ଘାସିରାମ ଜାଲ, ଜୟଲାଲ ଜାଲ, ଗୋବିନ୍ଦ ମାଝୀ, ନରେନ୍ଦ୍ର ମାଝୀ, ସୁମନ୍ତ ସାହୁ ପ୍ରମୁଖ ମାଙ୍କ ପୂଜା କାର୍ଯ୍ୟ ନିଷ୍ଠାପର ଭାବେ ସମ୍ପନ୍ନ କରିଥିବା ବେଳେ ଦ୍ୱିପହରରେ ମାଙ୍କୁ ଚଢ଼ାଯାଇଥିବା ଭୋଗ ସମସ୍ତେ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ତୀର୍ଥରାଜ ରଣା, ଗ୍ରାମ ପାଣିଗାଁ, ଥାନା ଜୁନାଗଡ଼।
ଏ ଦେବୀଙ୍କ ଦଶହରା ଯାତ୍ରା ଉପରେ କହିବେ ଆଜ୍ଞା।
ଏ ଦେବୀ ଦଶହରା 10 ଦିନ ନବରାତ୍ର ହେଲା, ଆଉ ଖଣ୍ଡାବସା ଅଷ୍ଟମୀରେ ତାଙ୍କ ଲାଠି ବାହାରିଲା। ଆଉ ସେଇଦିନ ତାଙ୍କ ପୂଜାରୀମାନେ ସମସ୍ତେ ଉପାସନା ରହିକରି ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆଜି ଯେନ୍ଟା ନବରାତ୍ର ସରିଲା, ନବରାତ୍ର ପରେ ଏଇଟା ଦେବୀଙ୍କର ପୂଜା ଚାଲିଛି। ଏଇଟା 2 ଦିନ 3 ଦିନ ଚାଲିଛି ପୂଜା। ଆଉ ଏ ଦେବୀଟା ଆସିଲା ଅମରକୋଟରୁ, ତାଙ୍କର ମେନ୍ ଶକ୍ତିପୀଠଟା ସେନ ରହିଛି। ସେନୁ ଗ୍ରାମେ ଗ୍ରାମେ ସମସ୍ତଙ୍କର ପୂଜା ଖାଉଛନ୍।
ଘାସିରାମ ଜାଲ।
ଏ ମାଙ୍କର ଉପରେ କାଣା କହିବ?
ଏ ମାଙ୍କର ତାଙ୍କର ବିବରଣୀ, ଯେତେବେଳେ ଆମର ଶାଗବାରୀର ଗର୍ଣ୍ଣ ମାଝି ବେମାରରେ ପଡ଼ିଲେ, ସେତ୍କି ବେଲକେ ଆମେ ଶୁଣବାକେ ପାଇନୁ ସମସ୍ତେ, ଏଇ ଗାଁ ବାଲା ବି ଆର୍ ସେମାନେ ନିଜେ ତାଙ୍କର ବାପା ମା ବି ସବୁ ଶୁଣବାକେ ପାଇଲେ ଯେ ନାଇଁ, ବର ଗାଁରେ ଗୋଟେ ମା ଅଛନ୍ ଆର୍ ସେ ମାକେ ପୂଜା ଚାଲିছে, ଆର୍ ସେ ମା ଠାନକେ ଗଲେ ଯେଡ଼େ ଯେଡ଼େ ରୋଗୀ ବି ଭଲ୍ ହେଇକରି ଆସୁଛନ୍ ଆର୍ ସେ ମା ତାଙ୍କୁ ରକ୍ଷା କରୁଛନ୍। ସେ କଥା ଶୁଣିକରି ଗର୍ଣ୍ଣ ମାଝିକେ ଧରିକରି ଆମେ ଗଲୁ ତୁଳସୀପାଲି ବରଗାଁକେ। ସେତିନେ ମାଙ୍କର ପାଦନେ ପଡ଼ବାରୁ ଆସ୍ତେ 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 ଦିନେ 2 ଦିନ ସେଠି ରହିଗଲୁ। ସେଠି ରହିଗଲାକେ ମା ତାଙ୍କୁ ଦୟା କରିବାରୁ ଉଠା ବସା ହେଲେ, ଖାନା ପିନା କଲେ। କିଛି ଖାଉନଥିଲେ, କିଛି ପିଉନଥିଲେ, ହାତ ଗୋଡ଼ ଚଳ ପ୍ରଚଳ ନେଇ ହେଉଥାଇ। ସେଠାରୁ ମା ଦୟାରୁ ଚଲାବୁଲା ବି କରିପାରିଲେ। ତାପରେ ସେଥିରେ ମା କହିଲେ କି କେନ୍ତା ବାବୁ, ଭଲ ଲାଗଲା କି? ହଏ ମା, ମୋକେ ଭଲ ଲାଗଲା। ଯେ ଗୋଟେ କାମ କରିବୁ କି? ହଁ ମା, କହ ମା, ପାରଲେ କରବି, ନାଇଁଲେ ନାଇଁ। ନାଇଁ, ମୋତେ ନେଇ କର, ତୁଇ ସେବା କରବାକେ ପଡ଼ବା। ତୋକେ ଭଲ ହେବା ହେବା, ତୋର ଗାଁ ବାଲାକେ ବି ଭଲ ହେବା, ତୋ ପାଖ ପଡ଼ିଶାକେ ବି ଭଲ ହେବା। ହଉ ନେମୁ ବୋଇଲେ ଆରି ତାଙ୍କର ପରିବାର ସବୁ ଆରି ଆମେ ଯେତେ ଯାଇଥିଲୁ ସମସ୍ତେ ଲୋକ ନେମୁ ବୋଇଲି କରି ମା ଠାନେ ଯେତ୍କି ବେଲକେ ରାଜି ହେଲୁ, ସେତ୍କି ବେଲକେ ମା ଆସିକରି ସ୍ଥାପନ ହେଲେ ଶାଗବାରୀ ଗାଁରେ। ସେଠାରୁ ପୂଜା ପାଠ ଚାଲିଛେ। ପୂଜା ପାଠ ଚାଲିକରି ଅନେକ ଭକ୍ତ ଆସୁଛନ୍, ରୋଗୀ ଯୋଗୀ ଆରୋଗ୍ୟ ହେଇ ଯାଉଛନ୍। ଏଣିକେ ଚାଲିଛେ, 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 ପୂଜା ପାଠ ଚାଲିଛେ, ଭକ୍ତମାନେ ଆସୁଛନ୍, ଯାଉଛନ୍। ଏତିକି ମୁଇଁ ଜାଣିছি। ବର୍ଷକରେ ତ ଦୈନିକ ବଜାରକେ ଥରେ, ରବିବାରକେ ଥରେ ପାଞ୍ଜରି ହେଇଛି। ତାପରେ ଦୁଇଟା ଯାତ୍ରା ହେଇଛି, ଆଉ ଦଶହରା ଗୋଟେ ଆର୍ ମାଙ୍ଗ ଯାତ୍ରା ଗୋଟେ।
ଦଶହରା ଯାତ୍ରା 2 ଦିନ, ମାଘ ଯାତ୍ରା 2 ଦିନ।
ପ୍ରଭୁ କଳାହାଣ୍ଡିରେ ଆସିକରି ଶାଗବାରୀ ଗ୍ରାମରେ ସେମାନେ ବାସସ୍ଥାନ କରବାରୁ ଆମେ ଦୁଃଖ କଷ୍ଟ ଭୋଗୁଥିଲୁ। ସେହି ଦୁଃଖରୁ ଆଜି ଆମେ କୁଶଳ ପାଇଲୁ। ସେ ମାଆକୁ ଆମେ ଜଣେଇ କରି ମାଆଙ୍କର ସେବାରେ ଆମେ ଅଛୁଁ। ଇ ପ୍ରଭୁ ଆମକେ ଦୁଃଖ କଷ୍ଟରୁ ଉଦ୍ଧାର କରି କରି ରଖିଛନ୍। ସୋ ଆମେ ବହୁତ ଧନ୍ୟବାଦ ହେଇକରି ମାଆକୁ ଆମେ ଜଣେଇ କରି ମାର ସେବା କାର୍ଯ୍ୟରେ ଆମେ ଅଛୁଁ। ଅନ୍ୟ ଅନ୍ୟ ଭାଇମାନେ ପୁଣି ସମସ୍ତେ ଆମର ପାକ ପାଞ୍ଚର ଭାଇମାନେ ବି ସବୁ ମାଆଙ୍କର ବିଶ୍ୱାସ ଦେଖିକରି ଆସିକରି ଯୋଗାଯୋଗ କରି କରି ସେମାନେ ମଧ୍ୟ ମାଆଙ୍କୁ ଦର୍ଶନ ରୂପେ ମାନ୍ୟ ଧର୍ମ କରୁଛନ୍।
ମା ଲଗେ ଆସିଲା ଦିନ ଠାରୁ ଭଲି କରି ଅଛୁଁ। ତ ଏବେ ମାକେ ସବୁବେଲେ ଆମେ ଆସିକରି ସେବା କର୍ମୁ ବୋଲିକରି ଚେଷ୍ଟା କରୁଛୁଁ। ଘରେ ଥାଇକରି ଦୁଃଖ ସୁଖ ସବୁବେଲେ ହଉଥିଲୁ, କେତେ ଦୁଃଖ ସୁଖ ବି ହେଇଗଲା, ପିଲା ଛୁଆ ବି ଖରାପ ହେଇଗଲେ, କିନ୍ତୁ ମା ପାଖେ ହେଲାକି ଏବେ ଭଲ୍ ହେଇକରି ଅଛୁଁ।
ବୁଲି ବୁଲି ଡାକ୍ତରଖାନା ହସ୍ପିଟାଲ ବୁଲି ବୁଲି ମୋର୍ ପଇସା ପତର ବର୍ବାଦ ହେଇଥିଲା ନା। ମା ଘରକେ ଆଇଲାକେ ମୁଇଁ ଭଲ୍ ହେଲି। ହେଲେ ବିଶ୍ୱାସ କଲି, ମୋର୍ ଦୁଃଖ ସୁଖ ଖଣ୍ଡନ ହେଇଗଲା। ଭଲ୍ ଭାବରେ ଥିଲି, ଭଲ୍ କରି ମୋର୍ ପେନ୍ ଖାଉଛେ, ଭଲ୍ ହିସାବେ ଚଲୁଛେ, ଭଲ୍ ହିସାବେ ଅଛେ।